ମିଳିଛି ପେଟ୍ରୋଲ ଗ୍ୟାସର ସନ୍ଧାନ। ଦିଲ୍ଲୀର ଏକ ଘରୋଇ ସଂସ୍ଥା ଦ୍ୱାରା ଚାଲିଛି ଖଳନ। ଲାଗିଛି ବଡ଼ ରିଙ୍ଗ ମେସିନ୍। ପୁରୀ ଜିଲ୍ଲା ଗୋପରେ ତେଲ ପ୍ରାକୃତିକ ଗ୍ୟାସ ସନ୍ଧାନ ପାଇଁ ଲାଗିଲା ରିଙ୍ଗ ମେସିନ୍। ଦିଲ୍ଲୀର ଏକ ଘରୋଇ ସଂସ୍ଥା କ୍ୟୁପୋ ହାତରେ ଏହି ଦାୟିତ୍ୱ ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10,000 ଫୁଟ ତଳକୁ ଖୋଜିବା ପାଇଁ ରିଙ୍ଗ ମେସିନ୍ ଲଗାଯାଇଛି। ତେବେ କୁସୁପୁରର 8 ଏକର ଜମିରେ ଏହି କାର୍ଯ୍ୟ ଚାଲିଛି। 10,000 ଫୁଟ ତଳୁ କାଦୁଅକୁ ବିଶୋଧନ କରାଯାଉଛି। ଆଉ ପ୍ରତି ପର୍ଯ୍ୟାୟରେ ବାହାରିବାକୁ ଥିବା କାଦୁଅରୁ ଅଶୋଧିତ ତେଲର ଯାଞ୍ଚ କରାଯିବ। ଏହାପରେ ପାରାଦୀପ ତୈଳ ବିଶୋଧନାଗାରକୁ ପଠାଯିବ। 2 ବର୍ଷ ଯାଏଁ ଏହି କାର୍ଯ୍ୟ ଭିତରେ ତୈଳର ପରିମାଣ କେତେ ଅଞ୍ଚଳରେ କେତେ ପରିମାଣରେ ରହିଛି ଜଣାପଡ଼ିବା ପରେ ଅଶୋଧିତ ତୈଳ ଉତ୍ତୋଳନ ପ୍ରକ୍ରିୟା ଚାଲିବ ବୋଲି ସୂଚନା ରହିଛି। ଅଏଲ୍ ଇଣ୍ଡିଆ ସର୍ଭେରୁ ଏଠାରେ ତେଲ ମିଳିବା ନେଇ ସନ୍ଧାନ ମିଳିବା ପରେ ଖୋଳାଖୋଳି କାମ ଆରମ୍ଭ ହୋଇଛି। ଦେଶର 50ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ମେସିନ୍କୁ ଲଗାଯାଇଛି। ତେବେ ଆସାମର ଅଭିଜ୍ଞ କର୍ମଚାରୀ ଖନନ କାର୍ଯ୍ୟରେ ନିୟୋଜିତ ରହିଥିବା ସୂଚନା ମିଳିଛି। ତେବେ ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।